ସୁରୁଖୁରୁରେ ସାଧାରଣ ନିର୍ବାଚନ କରାଇବାକୁ ପୋଲିସର ବ୍ୟାପକ ପ୍ରସ୍ତୁତି। ଦାଗୀମାନଙ୍କୁ ତଡ଼ିପାର କରାଯିବ, ଯେଉଁମାନେ ଅଭ୍ୟାସଗତ ଅପରାଧୀ ସେମାନଙ୍କୁ ତଡ଼ିପାର କରାଯିବ। ବାରମ୍ବାର ଅପରାଧ ଘଟାଉ ନଥିବା ଲୋକଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ମଧ୍ୟ ବୁକ୍ କରାଯିବ। ଏପରି ସମସ୍ତ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। 2400ରୁ ଅଧିକ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେ କହିଛନ୍ତି ଯେ ଯେଉଁମାନେ ନିର୍ବାଚନ ସମୟରେ ଉପସ୍ଥିତ ରହିଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ବା ସୃଷ୍ଟି ହୋଇଥାଏ, ସେମାନଙ୍କ ଉପରେ ନଜର ରଖାଯିବ। ଲାଇସେନ୍ସ ବନ୍ଧୁକ ରଖିଥିବା ବ୍ୟକ୍ତିଙ୍କୁ କୁହାଯିବ ପୋଲିସ ନିକଟରେ ବନ୍ଧୁକ ଦାଖଲ କରିବାକୁ। ସବୁ ପ୍ରକାର ଦାଗୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି କହିଛନ୍ତି ଡିସିପି।
ଦେଖନ୍ତୁ, ଏନବିଡବ୍ଲ୍ୟୁ ପ୍ରୋସେସ୍ ଅଛି। ରେଗୁଲାରଲି ନୂଆ ନୂଆ ଏନବିଡବ୍ଲ୍ୟୁ ଆସୁଛନ୍ତି, ଅଲଗା ଅଲଗା କ୍ୟାଟେଗୋରୀ ତା ଭିତରେ ରହୁଛି। କିଛି ଏନ୍ଆଇ ଆକ୍ଟ ରହୁଛି, ନେଗୋସିଏବଲ ଇନଷ୍ଟ୍ରୁମେଣ୍ଟ ଆକ୍ଟ, କିଛି ଡିଷ୍ଟ୍ରେସ୍ ୱାରେଣ୍ଟ ହେଉଛନ୍ତି। ବିଭିନ୍ନ ପ୍ରକାରର ଏନବିଡବ୍ଲ୍ୟୁ ଟୋଟାଲ ମିଶେଇକି ପାଖାପାଖି 2400 ଏନବିଡବ୍ଲ୍ୟୁ ରହୁଛନ୍ତି। ପରନ୍ତୁ ତା ଭିତରେ କେତେଟା କ୍ରାଇମ୍, କ୍ରିମିନାଲ ଆଉ ଇଏ election related criminals, political activity ଆଗରୁ କୌଣସି ଯଦି ଏନବିଡବ୍ଲ୍ୟୁ ପେଣ୍ଡିଂ ଅଛି, ତାକୁ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯାଉଛି।
ସାର୍, ଦାଗୀ, ହାବିଚୁଆଲ ଅଫେଣ୍ଡର, ଅସାମାଜିକ ଏମାନଙ୍କୁ ସାର୍ କଣ ମେସେଜ ଆଉ ସେମାନଙ୍କ ବିରୁଦ୍ଧରେ କି ଆକ୍ସନ?
ସମସ୍ତଙ୍କର ଆମେ ଆଇଡେଣ୍ଟିଫିକେସନ କରିଛୁ ଆଉ ସବୁ ଆଇଆଇସିକୁ ବି କୁହାଯାଇଥିଲା, ସେମାନେ ବି ଯେମିତି ଯେତେ ବି ଅଛନ୍ତି ଏମିତି ଆଣ୍ଟି ସୋସିଆଲ୍ସ, ତାଙ୍କର ଲିଷ୍ଟ ତିଆରି କରିବେ। ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ମଧ୍ୟ ଆମ ତରଫରୁ ପାଖାପାଖି ଆମେ 10ରୁ ଉର୍ଦ୍ଧ୍ୱ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଖୋଲିଛୁ ଆଉ 110 ସିଆରପିସି ଅଣ୍ଡରରେ ବାଉଣ୍ଡ ଡାଉନ୍ କରାଯାଉଛି ଯେତେ ଲୋକ ଅଛନ୍ତି ଯେଉଁମାନେ କି କୌଣସି ପ୍ରକାରର ବି ଡିସ୍ପ୍ୟୁଟ୍ ୟା ଅଶାନ୍ତି କ୍ରିଏଟ୍ କରିପାରନ୍ତି। ବିଭିନ୍ନ ପ୍ରିଭେଣ୍ଟିଭ ମେଜର୍ସ ତାଙ୍କ ଉପରେ ନିଆଯାଉଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଚନ୍ଦନ, ନିର୍ବାଚନ ପାଖେଇ ଆସୁଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ ହେବ କିଭଳି ଭାବରେ ଶୃଙ୍ଖଳିତ ଭାବରେ ନିର୍ବାଚନ ହୋଇପାରିବ ଏବଂ ଅପରାଧୀଙ୍କୁ କଣ୍ଟ୍ରୋଲ କିଭଳି ଭାବରେ କରାଯିବ, ସେଥିପାଇଁ ଏବେଠୁ ହିଁ ପ୍ରସ୍ତୁତି ଆରମ୍ଭ କଲାଣି ପୋଲିସ। କିଭଳି ଭାବରେ ପ୍ଲାନିଂ କରାଯାଉଛି ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ରୋକିବା ପାଇଁ, ତଡ଼ିପାର କରିବା ପାଇଁ, କ'ଣ ସୂଚନା ଦେବେ?
ଦେଖନ୍ତୁ, ସାଧାରଣ ନିର୍ବାଚନ ପାଇଁ କୌଣସି ମୁହୂର୍ତ୍ତରେ ମଧ୍ୟ କୋଡ ଅଫ କଣ୍ଡକ୍ଟ ଜାରି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନକୁ ନେଇକି ପୋଲିସର ପ୍ରକ୍ରିୟାକରଣ ବ୍ୟାପକ କରିବାକୁ ହେବ, ଯେଉଁଥିପାଇଁ କମିଶନ ପୋଲିସର ଭୁବନେଶ୍ୱର, ବିଶେଷ କରି ଆମେ ଯଦି ଦେଖିବା ଭୁବନେଶ୍ୱର କମିଶନ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସବୁ ଆଇଆଇସିଙ୍କୁ ଡିସିପିଙ୍କ ନିର୍ଦ୍ଦେଶ, ନିର୍ବାଚନ ପୂର୍ବରୁ ଯୋଉମାନଙ୍କ ନାଁରେ ଏନବିଡବ୍ଲ୍ୟୁ ଅଛି, ଜାମିନ ବିହୀନ ଗିରଫ ପରୱାନା ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ କରିକି ତୁରନ୍ତ ତାଙ୍କୁ ଯୋଉ ରହିଛି ଯେ ନିର୍ବାଚନରେ କିଭଳି ଭାବେ ବିଶୃଙ୍ଖଳା ଯୋଉମାନେ ସୃଷ୍ଟି କରିବାର ଆଶଙ୍କା ରହିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ଯଦି ଦେଖିବା ଯେ ଯୋଉମାନେ ହାବିଚୁଆଲ ଅଫେଣ୍ଡର, ଯୋଉମାନେ ବାରମ୍ବାର ଅପରାଧ ଘଟାଉଛନ୍ତି ଏବଂ ନିର୍ବାଚନ ସମୟରେ ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରିବାର ସମ୍ଭାବନା ଯଥେଷ୍ଟ ଅଛି, ସେମାନଙ୍କ ନାଁରେ 110 ଯୋଉ ସିଆରପିସି ରହିଛି ସେମାନଙ୍କୁ ଲଗେଇବା ସହିତ ତଡ଼ିପାର କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିସହିତ ଯୋଉ ରହିଛି ଯୋଉମାନଙ୍କର ଲାଇସେନ୍ସ ଗନ୍ ଅଛି, ଯୋଉମାନେ ପାଖାପାଖି 425ରୁ ଅଧିକ ଭୁବନେଶ୍ୱରରେ ଯୋଉମାନେ ଯୋଉ ରହିଛି ସରକାରୀ ବନ୍ଧୁକ ଲାଇସେନ୍ସ ଆକାରରେ ନେଇଛନ୍ତି, ସେମାନଙ୍କ ମଧ୍ୟରୁ ସେମାନଙ୍କର କ୍ରାଇମ ହିଷ୍ଟ୍ରି ଚେକ୍ କରାଯାଉଛି। ଯୋଉମାନଙ୍କର କ୍ରାଇମ ହିଷ୍ଟ୍ରି ପୂର୍ବରୁ ରହିଛି, ଯୋଉମାନେ ଲାଇସେନ୍ସ ଗନ୍କୁ ମିସୟୁଟିଲାଇଜେସନ କରିଛନ୍ତି, ସେମାନଙ୍କୁ ତୁରନ୍ତ ଥାନାରେ ଆଣି ବନ୍ଧୁକ ଦାଖଲ କରିବାକୁ କୁହାଯାଉଛି ଏବଂ ତା ସହିତ ଯୋଉମାନଙ୍କ ପାଖରେ ବି ବନ୍ଧୁକ ରହିଛି, ସେମାନେ ଆଣିକି ତାଙ୍କ ଯୋଉ ସ୍ଥାନୀୟ ଥାନାରେ ଏ ବନ୍ଧୁକକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତ ଇଏ ସମସ୍ତଙ୍କ ପାଖକୁ ନୋଟିସ୍ ଯିବ ଯେଉଁମାନେ ଲାଇସେନ୍ସ ବନ୍ଧୁକ ପାଖରେ ରଖିଛନ୍ତି, କମସେ କମ ନିର୍ବାଚନ ସରିବା ପର୍ଯ୍ୟନ୍ତ ବନ୍ଧୁକ ଥାନାରେ ରହିବ।
ଏବଂ ହଁ, ନିଶ୍ଚିତ ଭାବେ ଇଏ ଗୋଟିଏ ପ୍ରକ୍ରିୟାକରଣ, କାରଣ ନିର୍ବାଚନ ସମୟରେ ଯୋଉମାନଙ୍କ ପାଖରେ ଲାଇସେନ୍ସ ବନ୍ଧୁକ ଥାଏ ସେମାନେ ନେଇକି ସ୍ଥାନୀୟ ଥାନାରେ ତାକୁ ଡିପୋଜିଟ କରିବେ ଏବଂ ନିର୍ବାଚନ ପ୍ରକ୍ରିୟା ସରିବା ପରେ ପୁନଶ୍ଚ ପୋଲିସ ପକ୍ଷରୁ ତାଙ୍କୁ ପୁଣି ଇସ୍ୟୁ କରାଯିବ। ତେଣୁ।
ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ଅପରାଧକୁ ରୋକିବା ପାଇଁ ପୋଲିସ ଆରମ୍ଭ କଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।